ଜୀବନର ଶେଷ ଯାତ୍ରା ଆଜ୍ଞା। ଏ କାଶୀ ଘାଟରେ ଶବ ସତ୍କାର ହେଉଛି ଆଜ୍ଞା। କଣ ଶବ ସତ୍କାର ହେଉଛି। ଶବ ଏମିତି ଆସୁଛି, ଶବ ପରେ ଶବ। ଜୀବନର ଶେଷ ଯାତ୍ରା ହେଉଛି ଏଇଆ। ଏଠି ଶବ ଲିଭେ ନାହିଁ, ଜୁଇ ନିଆଁ ଲିଭେ ନାହିଁ ଏଠି। ସେଠି ଆହୁରି କିଛି ଶବ ଏମିତି ଅଛି, ଶବ ଥୁଆ ହେଇଛି ଆଜ୍ଞା। ଲାଇନ ପରେ ଲାଇନ ଶବ ସବୁ ଥୁଆ ହେଇଛି। ସବୁ ଲାଇନ ପରେ ଲାଇନ ସେଠି ଶବ ଥୁଆ ହେଇଛି। ଏଠି ଆସି ଆହୁରି ଶବ ପହଞ୍ଚୁଛି ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ମଣିଷ ଜୀବନ ଆଜ୍ଞା କିଛି ନାହିଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହର ହର ମହାଦେବଙ୍କର ପ୍ରାସାଦ ନିର୍ମାଣ କରାହେଇଛି। ହର ହର ମହାଦେବ। ସେପଟେ ଘାଟକୁ ଆସୁଛନ୍ତି ଲୋକମାନେ। ଶ୍ରୀ ଗୌରୀ କେଦାରେଶ୍ୱର ମନ୍ଦିର, ଶ୍ରୀ ଗୌରୀ କେଦାରେଶ୍ୱର ମନ୍ଦିର ତାକୁ ଆନ୍ଧ୍ରା ଲୋକ ନିର୍ମାଣ କରିଛନ୍ତି ଏଠି। ହଁ, ଦେଖନ୍ତୁ ବର୍ତ୍ତମାନ ଗଙ୍ଗାରେ ଏସବୁ ଶୀତ ଦିନ ପାଇଁ ସୁନ୍ଦର ସୁନ୍ଦର ସବୁ ଚଢେଇ, ଚଢେଇ।
ଅଜା, ଶୁଣ ଅଜା।
ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା। ସମସ୍ତେ ଡଙ୍ଗାରେ ଯାତ୍ରା କରୁଛନ୍ତି। ଏତେ ପାଖରେ ସବୁ କଟାକଟି ହଉଛି ଡଙ୍ଗା ଧରିକି। ହଁ, ସତେ ବାଡ଼ ଏମିତି ହେଇଯିବ। ହଁ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। 45ଟା ହଉଛି ଘାଟ ଆଜ୍ଞା। 45ଟା ଘାଟ, 45ଟା ଘାଟ। ଜୟ ହୋ। ହଁ, ଏତେ ଲୋକ ଏଠି ଚଳପ୍ରଚଳ ହଉଛନ୍ତି, ତା ଭିତରେ ମେସିନ ପଶିକିରି ପରିଷ୍କାର କରୁଛି। ଦେଖନ୍ତୁ, ମେସିନ ଏଠି ପଶିକି ପରିଷ୍କାର କରୁଛି। ମେସିନ ଏଠି ସଫା କରୁଛି। ଗଙ୍ଗା ନଦୀରେ ଏତେ ଲୋକ ଚଳପ୍ରଚଳ ହଉଛି, ଏଠି ପୁରା ମେସିନ ତା ଭିତରେ ପଶିକିରି ସଫା କରୁଛି। ସବୁ ଯେତିକି ଅଳିଆ ଫଳିଆ ପଡୁଛି ସେଟା ପରିଷ୍କାର କରୁଛି ଆଜ୍ଞା। ଦେଖନ୍ତୁ ମେସିନରେ କେତେ ସୁନ୍ଦର ଲାଗୁଛି ପରିବେଶ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଉଠେ, ଲକ୍ଷ ଲକ୍ଷ ଲୋକ ଟୋଟାଲ। ଆଖି ଝଲସିଲା ଭଳିଆ ଆମକୁ ଦେଖ ଲାଗୁଛି। ଯୁଆଡକୁ ଅନେଇବ ଖାଲି ଲୋକ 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 ଆରମ୍ଭ ହେଇଯାଇଛି ଟୋଟାଲ। ପଚାରୁଥିଲି ଜଣଙ୍କୁ ଯେ ଏଇଟା ସବୁବେଳେ ହୁଏ ଏମିତି ନା ଆଜି ଯୋଉ ପ୍ରୟାଗରାଜ ପାଇଁ ଭିଡ଼ ଅଛି ନା ସବୁବେଳେ ପାଇଁ ଏମିତି ଲୋକ ଏଠି? ଦେଖ, ମନ୍ଦିର ଦେଖନ୍ତୁ ଆପଣ, ମନ୍ଦିର ସବୁ କେତେ ସୁନ୍ଦର ସୁନ୍ଦର ମନ୍ଦିର। ଗଙ୍ଗା ନଦୀରେ ବି ବନ୍ୟା ଆସେ, ବନ୍ୟା ଆସିଲା ବହୁତ ଉଚ୍ଚରେ ପାଣି ଉଠେ ଆଜ୍ଞା ଏଠି। ଦେଖନ୍ତୁ ସବୁ ମନ୍ଦିର କେତେ ସୁନ୍ଦର ସୁନ୍ଦର ଗଙ୍ଗା ନଦୀ କୂଳରେ ସବୁ। ମନ ଭରିଯିବ ଦୃଶ୍ୟ ଦେଖିଲା ପରେ। ସ୍ୱର୍ଗ ନର୍କ ପାତାଳ ସବୁ ଏକାଠି ହେଇଛି ଏ ଜାଗାରେ। ସେଥିପାଇଁ ତ ଶିବ ବାସ କରିଛନ୍ତି। ଶିବଙ୍କ ନଗରୀ ଏଇଟା କହିଲେ ଚଳେ। ରାଜଘାଟ ଦେଖନ୍ତୁ, ରାଜଘାଟ ଦେଖାଯାଉଛି ଦୂରରୁ ରାଜଘାଟ ଘାଟ। ଦେଖନ୍ତୁ ଆପଣଙ୍କୁ ଜୁମ୍ କରି ରାଜା ଘାଟ। ଘାଟ ଦେଖନ୍ତୁ ଆପଣମାନେ, ଘାଟକୁ ଲୋକମାନେ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଏଠି ଶ୍ମଶାନ ଅଛି, ଶ୍ମଶାନ ଶବଦାହ ହଉଛି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଏଠି ଗଙ୍ଗା ନଦୀରେ ନୌକା ଯାତ୍ରା। ହଁ, ସବୁ ବୁଲେଇକି ଦେଖୁଛନ୍ତି। ଏଠି ଆସିଗଲା ଆମର ଶବଦାହ କେନ୍ଦ୍ର ଏଠି ଅଛି। ଆଉ ହରିଶ୍ଚନ୍ଦ୍ର ଘାଟ, ହରିଶ୍ଚନ୍ଦ୍ର ଘାଟ ସବୁ ଶବ ଜଳୁଛି ନଦୀରେ। ଏ ସବୁ ପକ୍ଷୀ ଉଡୁଛନ୍ତି। ଆକ୍ଚୁଆଲି ଏ ସବୁ ଗଙ୍ଗା ନଦୀର ବଗ, ଏ ବଗ ସବୁ ଅଲଗା ପ୍ରକାର। କିନ୍ତୁ ଆମର ସେପଟେ ପାରା, ଏପଟେ ବଗ ପକ୍ଷୀ ସବୁ ଶୀତ ଦିନେ ପଦାକୁ ଆସନ୍ତି। ଦେଖ କେତେ ସୁନ୍ଦର ଦୃଶ୍ୟ ଏଠି ଆସନ୍ତି, ଆଖି ଲାଖି ରହିଯିବ। ଏଟା ବାରାଣସୀ କାଶୀର ପ୍ରସିଦ୍ଧ ଜାଗା। ଘାଟ ବୋଲି ହଉଛି ମିନିମମ୍ 50ଟା ଖଣ୍ଡେ ଘାଟ, 45ଟା ଘାଟ, 45ଟା ଘାଟ, କିନ୍ତୁ 50,000 ଲୋକ। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ପାଇଁ ଆମର ଯାତ୍ରା ଆରମ୍ଭ। ସେପଟ ରହୁଛି ଆମର ହରିଶ୍ଚନ୍ଦ୍ର ଘାଟ ଠାରୁ ଏପଟରେ ମଣିଘାଟ। ହରିଶ୍ଚନ୍ଦ୍ର ଘାଟ ପାଖରୁ ମଣିଘାଟ ବର୍ତ୍ତମାନ। ମୁଁ ଆପଣଙ୍କୁ ସବୁ ଜାଗା ଘାଟ ଦେଖେଇବି। ହଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା,
रुको थोड़ा देर।
କେତେ ସୁନ୍ଦର ଚଢେଇ ଦେଖନ୍ତୁ, କେତେ ସୁନ୍ଦର ଚଢେଇ, କେମିତି ଲାଗୁଛି ଦେଖନ୍ତୁ। ଚଢେଇ ମାନେ ସବୁ ଭାସୁଛନ୍ତି।
ଚିକୁ ଗାଣ୍ଡି ଜାଗା ହଉନି।
ଗୟା ନଦୀ କୂଳରେ ପିଣ୍ଡଦାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନନା ବସିଛନ୍ତି, ଧାଡ଼ି ଧାଡ଼ି ସମସ୍ତେ ବସିଛନ୍ତି, ଟିକେ ପିଣ୍ଡଦାନ କରାହଉଛି। ଏ ଗୟା ନଦୀ କୂଳ, ଗୟା ନଦୀ କୂଳରେ ପିଣ୍ଡଦାନ କରାହଉଛି। ନନା ଏଠି ବସି ମନ୍ତ୍ର ପଢୁଛନ୍ତି। ଦେଖ ଗୟାରେ କେମିତି ସିଷ୍ଟମେଟିକ କରିଛି। ଏଇଟା ହଉଛି ଗୟା ନଦୀ ଘାଟ କୂଳ, କେମିତି ଲାଗିଛି। ଏପଟେ ଗୟା ନଦୀଟା, ହଁ, ସେପଟେ ଟ୍ରେନ୍ ଲାଇନ୍ ଯାଇଛି, ଏପଟେ ଗୋଟେ ବ୍ରିଜ ଯାଇଛି। ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।